ହ୍ୟାଲୋ ହାଏ, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଏଇନା ଟାଇମ୍ 6ଟା ହେଲାଣି। ଆଉ ବଜାରକୁ ଯାଇଥିଲି ଚିକେନ୍ ହେଇକି ଆଣିବାକୁ, ନେଇକି ଆଇଛନ୍ତି। ଆଉ ସାଙ୍ଗରେ ବି ଚାଉଳ ବରା ଆଣିଛନ୍ତି ଆଜି ବି। ଆଉ ସମସ୍ତେ ଯାଉ ବସିକି ଖାଇବୁ। ଚାଲନ୍ତୁ, ଆଜି କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ସେ ବସିଗଲେଣି ବାଢ଼ିକି।
କ'ଣ କହୁଛୁ?
ବାଢ଼ିଲା ବାଲା ଇଏ, ଆଜି ଇଏ ବାଢ଼ୁଛନ୍ତି।
ଲଙ୍କା ଗୋଟେ ଦେଇଦେ।
ଆ ରାହୁଲ। ହଁ, ଦିନରେ ଏତିକି ଭାତ ଖାଇଥିଲା, ମୁଁ ଖାଇବିନି। ଆ ଚାଲ ଚାଲ। ହଁ, ଛୋଟ ନେଇଯିବେ।
କଡ଼ାକଡ଼ି ସିଷ୍ଟମ ନାହିଁ ବା। ନୂଆ ବାଢ଼ିବାକୁ ବାଢ଼ି ହବ, ବାଢ଼ିବାକୁ ନାହିଁ।
ଆଜି ତ ମୁଁ ଠିଆ ହେଇଛି ଧରିକି, ଆଉ ଲୁଚି ପାରିବନି।
ନାଇଁ, ସେ ନିଜେ ଜାଗା କହିଲେ କଣ, କୋଉଠି ବସିବି ଯେ ଭଲ ଫଟୋ ଆସିବ ବୋଲି।
ହଁ।
ମୁଁ କହିଲି ଲାଇଟ୍ ପଡୁଛି, ଭଲ ଆସିବ।
ଦେଖିଲ? ଏ ରାହୁଲ, ଆ।
ହଁ ତ।
କହିଲେ ତ ଆମେ ଶୁଣିବୁ।
ଇଏ ତାର ମୋବାଇଲ ଦେଖୁଛି ଆଉ।
ପାଣି ବୋତଲ କେମିତି ଦେଇ ଓ ଏଇଟା କଥା ଦେଇ ମୁଁ ବୁଝିପାରୁନି।
ଦନା ଅଛି ବା ସେ କରରେ, ବାଢ଼ି ଦିଅ।
ପାଣି କେତେ ପାଣି ବୋତଲ ପିଇ ସାରିଲୁଣି? ନାଇଁ।
ଗେମ୍ ଷ୍ଟାର୍ଟ ହେଇଗଲା।
ଜମା ଖାଇବୁ ନା ଟିକେ? ଖାଇବୁ ତ? ଏବେ ଛିଡ଼ା ହେଇକି ପୁରା ଖାଉନୁ। ସବୁ ଘାଣ୍ଟିଲେ ଖାଇବୁ।
ଭଲ ଲାଗୁଛି ତ ଟେଷ୍ଟ?
ଖାଇନି। ହଁ।
ଖାଇନୁ ହଁ ମାରିଦେଲେ ମାନେ ଖାଇଲେ କେତେ ଭଲ ଲାଗୁଥିବ ନା? ଓମ୍, ଓମ୍, ଟେଷ୍ଟ କେମିତି ଅଛି? ବଢ଼ିଆ କହୁନ, କେମିତିଆ? ନାଇଁ, କହି ପାଟିରେ କହିବ ନା ଆଉ କ'ଣ। ବଢ଼ିଆ। କେମିତିଆ ଲାଗିଲା ମମତା? ହୁଁ, ଜବରଦସ୍ତ ନା?
ମୁଁ ତ ଖାଉଛି ସବୁବେଳେ, ଯିଏ ନ ଖାଇଲା ଲୋକ ତାଙ୍କୁ ପଚାର।
ପଚାରିବେ, ଇଣ୍ଟରଭ୍ୟୁ ହବ ନା ଆଉ।
ଦେ ଆଉ ଦେ ୟା।
ଜମା ବରା ସରୁନି ତମର।
ଦେଇକି ଡାକିଲ।
ଭଲ ଅଛି।
ଇଏ ମୋବାଇଲ ଦେଖୁଛି ଏକା ହେଇ ଶୋଇକିରି। ଭଲ ଲାଗିଲା? ଇଏ ଗୋଟେ ଏଇଠି ଖାଉଛି ଏକା ତାର। ଆଉଛନ୍ତି।
ବର୍ଷା ଆଉ ଇଏ ତାଙ୍କର ଲଙ୍କା ମରିଛି।
ଲଙ୍କା ରାଗ ଲାଗୁନି କହିଦେବେ।
ଭାତ ବନ୍ଦ ହେଇଯାଉଛି, ହିଟର ଦେଖିଲ ବନ୍ଦ ହେଇଯାଉଛି।
ହଉଛି ବନ୍ଧୁକ ସଜେଇ ହେଇଗଲାଣି।
ଚ୍ୟାଲେଞ୍ଜ ଲଗାଉଥିଲେ, କିଏ ଭାଙ୍ଗି ପାରୁଛି।
ହେଇଛି।
ସେଇଟା ନିଏ।
ହେଲା ଆଉ କ'ଣ? ଓମ୍, ବନ୍ଧୁକ ହେଇଗଲା। ଓମ୍, ବନ୍ଧୁକ ହେଇଗଲା। ଗୁଳି ସରିଗଲା, କିଛି କରିପାରିବେନି।
ନା ନା, ତାକୁ ନେଇଯିବ, ଫେରେଇଦବା। ସେ କହୁଥିଲା ଫେରେଇଦବା, ଫେରେଇଦବା।
ଏବେ କଣ କୁହ, ଆମର ବର୍ତ୍ତମାନ
ଚାଲିଲା କ'ଣ? ଦନା ବି ଶେଷକୁ ଛାଡୁନାହାନ୍ତି।
ତାକୁ ଖାଇବି।
ଦନା ବି ଧରି ଖାଇଗଲା।
ଦାନା ବି ଖାଇଦେବି ଏଇ।
କଂସା ବି ଖାଇଗଲାଣି, କଂସା ବି ଖାଇଗଲା।
ଏତେ ଭଲ ଟେଷ୍ଟ ହେଇଛି, କଂସା ସହ ଚୋବେଇବେ।
ହଁ, କ'ଣ ସେ ତ ଖାଇସାରିକି ହେଇ ଶୋଇଲେଣି ତାଙ୍କର।
ଖାଇକି ସାରି ଶୋଇଲେଣି, ତମେ ଖାଅ।
କୋଉ କୋଉ ରୂପରେ କହୁନା କୃଷ୍ଣ।
ହଁ।
କାଲି ରାଧା ବାକି ଅଛି।
କୋଉ ରାଧାଟା?
ହଁ, ସେଇ ରାଧା।
ଏଇ ରାଧାଟା।
ତାଙ୍କ ଆଡୁ ଦେଖା।
କୋଉ ରାଧାକୁ ନବ?
ତାଙ୍କ ଆଡୁ ଦେଖା, ସେ କହୁଛନ୍ତି।
କୋଉ ରାଧା ନବ? ଆକୁ ରାଧାକୁ ନବ ନା ଏ ରାଧା?
ଏଇ ରାଧା, ଏଇ ରାଧା।
ଏକ ନମ୍ବର କି ଦୁଇ ନମ୍ବର?
ଦୁଇ ନମ୍ବର ରାଧା।
ମାନେ କଣ ଗୋଡ଼ ମୋଡୁଛ ନା କଣ କରିବୁ?
କେମିତି କଣ କରିବି?
ଆରେ ମୁଁ ଆଣୁଛି ର, ସେ ଘରେ ଥୁଆ ହେଇଛି, ମୁଁ ଆଣୁଛି।
ଜଣେ ଗୋଡ଼ ମୋଡ଼ିବ ଆଉ ଜଣେ ହାତ ମୋଡ଼ିବ।
ରାଧା
ଆଉ ସେଇଆ କହୁଛି, ଜଣେ ଗୋଡ଼ ମୋଡ଼ିବ, ଜଣେ ହାତ ମୋଡ଼ିବ।
ଗୋଟେ ଦେ।
ନା।
ଯାଅ ଯାଅ, ପାଠ ପଢ଼ିବ ଯାଅ ଓମ୍।
କିଏ ପଢା ତ ତାକୁ ଅନା ତ।
ଏଇ ଜୟ ଜିନିଷ ଆଣନ୍ତୁନି।
ଦେ, ମାନେ ଯୋଉ
ହୁଁ।
କେମିତି ଲାଗୁଛି କହ।
ଆପଣଙ୍କ ମତାମତ କ'ଣ?
କହୁଛି ମୁଁ ଭାତ ରାନ୍ଧୁଛି। କହୁନ, ତୁ ତ ଆଇଲୁ 7 ବର୍ଷ ପରେ। ଇଏ ଆଇଥିଲା ମତେ ଯୋଉ ଛାଡି ଦେଇକି ଯାଇଥିଲା।
ବାହାଘର ଟାଇମରେ, ବାହାଘର ଟାଇମରେ।
ଏଇଟା 7 ବର୍ଷ ପରେ ଆଇଲା। ଇଏ ବି ଆଇଥିଲା, ହଁ।
ଇଏ ଆସିଥିଲା, ମୁଁ ଆସିଥିଲି।
ଆଉ ଆସିନଥିଲେ। 7 ବର୍ଷ ପରେ ଏଇଟା ଫାଷ୍ଟ ଆଇଲୁ। ଯେ କେମିତି ଲାଗୁଛି କହ, ଭଲ ଲାଗୁଛି? ଭଲ ଲାଗୁଛି?
ବଢିଆ ବଢିଆ।
ଆଉ ଚାଲ ରୋଷେଇ କରିବା। ଆଉ ଏବେ ରୋଷେଇ ଭାତ ରାନ୍ଧୁଛି ଆଉ।
ହଁ, ତାପରେ କ'ଣ ହବ ଆଜି?
ଆଜି ଚିକେନ।
ଚିକେନ ହବ ଆଉ?
ଆଉ
ପାମ୍ପଡ଼।
ପାପଡ଼, ପାପଡ଼।
ସେ ବଡ଼ କଡ଼େଇଟା କୁଆଡ଼େ ଗଲା?
ଚାଉଳ ବାଟ, ଚାଉଳ ବାଟ, ନହେଲେ ଫୁତୁରିବ। ଆଉ ଜଣେ ଭଉଣୀ ମୋ ପଛରେ ଠିଆ ହେଇଛି, ଚିକେନ ରାନ୍ଧୁଛି।
ଚିକେନ ରାନ୍ଧୁନି, ଠିଆ ହେଇଛି।
ରାନ୍ଧୁଛି ତ।
ମୁଁ ରୋଷେଇ ଶିଖିନି।
ଶିଖିନି? ଆଉ ତୁ ଘରେ ରଖିଛୁ କି ଏଟା କି ତୋ ପୁଅ ରୋଷେଇ କରି ଦଉଛୁ, ଖାଉଛୁ?
ମନ ପକେଇ କହିବି।
ହଉ, କେବେ? ସକାଳେ କି ଗାଧୁଆବେଳେ କି ରାତିରେ?
ମୁଁ ପାଣି ପିଇ ରହିବି।
ପାଣି ପିଇ କେମିତି ମୋତେ ଟିକେ କହିବୁ, ମୁଁ ସେ ଉପାୟ ଖୋଜୁଛି। ଦେଖିଲ, ଦେଖ ସାଙ୍ଗମାନେ, କହିଲା ମୁଁ ରାନ୍ଧୁନି। ଦେଖ ଦେଖ, ରାନ୍ଧୁଛି ଆଉ କହୁଛି ମୁଁ ଦେଖ, ରାନ୍ଧୁଛି ଆଉ କହୁଛି ମୁଁ ରାନ୍ଧୁନି। ବହୁତ ଚିକେନ୍ ହେଇଯାଇ ତ ସେ ଘାଣ୍ଟି ପାରୁନି। ତାକୁ ଜ୍ୱର ହେଇଯାଇଥିଲା ତ ଆଉ ଘାଣ୍ଟି ପାରୁନି। ଆଉ ତାକୁ ଜ୍ୱର ହେଇଥିଲା ସାଙ୍ଗମାନେ, ଆଉ ବହୁତ ଚିକେନ୍ ଘାଣ୍ଟି ପାରୁନି ଟିକେ। ଯାହା ବି ହେଲେ ଟିକେ ରୋଷେଇ କରୁଛି ଆଉ କଷ୍ଟ ମଷ୍ଟେ ଟିକେ ଘାଣ୍ଟୁଛି। ଆଉ ଜଣେ ଇଏ ବି ବାଟି ଦେଉଛି ଚାଉଳ। ବତୁରେଇଥିଲି ପିଠା ବୋଲି, କହିଲେ ଦେ ମୁଁ ବାଟି ଦେଉଛି। ଆଉ କେତେ କରିବୁ, ଟିକେ ହେଲ୍ପ କରିଛନ୍ତି ମୋତେ ସମସ୍ତେ ମିଶିକି। ଆଉ ଜଣେ ବାଳୁଙ୍ଗା, ଆଉ ଜଣେ ବାଳୁଙ୍ଗା। ଆଉ ଏ ବାଳୁଙ୍ଗାକୁ ଦେଖ, ଏ ବାଳୁଙ୍ଗାକୁ ଦେଖ, ବାଳୁଙ୍ଗାକୁ, ଏ ବାଳୁଙ୍ଗାକୁ ଦେଖ। ଚିକେନ ଖାଇବୁ? ଆଁ, ଚିକେନ ଖାଇବୁ ବାୟା?
ପଚାରୁଛି, ଆଜି ଚିକେନ ହେଇଛି କି ବାସୁନ?
ହଁ।
ଖାଏ
କଲେ।
ଏ କଷା ହେଲା ବେଳକୁ।
ଏ ଦେ।
ହଁ, ଚିକେନ ବଇଛି ହେଲେ ମୁଁ ଡାକିବି। ସିଜିନି ଚିକେନ ହେଲେ ସିଜିନି ବଇଛି ହେଇନି ବାସ୍ନା।
ସିଜିନି। କାଇଁ ଆଜି କହୁଛି ଆଉ ମୁଁ ବ୍ରସ୍ କରି ଚା ପିଇନି ଖରାବେଳେ।
କପଡ଼ା ନିଅ।
ହେଇ ଦେଖ, ହେଇ ଦେଖ, ହେଇ ଦେଖ, ବୁଝିଲୁ ତ? ହେଇନି, ହେଇନି, ହେଇନି ରେ ବାପା।
ହେଲା।
ଏ ବିଲେଇ ପୁରା ଆଉ ଶୁଙ୍ଘି ଶୁଙ୍ଘି ପଳେଇ ଆସୁଛି। ଆଉ ଯୋଉଦିନ ଯାଇଥିବ ଅଙ୍ଗନବାଡ଼ି, ଚିକେନ ହେଇଥିବ ମାନେ କହିବ, "ମାମା, ଆଜି ଚିକେନ ହେଇଛି, ମାଛ ହେଇଛି କି?" ହଁ, ଯୋଉଦିନ ହେଇଥିବ ମୁଁ ହଁ, ଯୋଉଦିନ ନ ହେଇଥିବ ଓ ତା ଭାଇ କଥା ଚିକେନ ହେଇନି, ବାସ୍ନା ପାଇକି ପଳେଇ ଆସିବ, "ମାମା, ଆଜି ଚିକେନ ହେଇଛି?" ହଁ, ଚିକେନ ହେଇଛି। ସେ କେମିତି ଜାଣିପାରେ ତାର? ତା ନନା ସବୁଦିନ ଚିକେନ କରିବ, ସେ ବେଶୀ ପଚାରିବ, "ମାମା, ଆଜି ଚିକେନ ହେଇଛି?"
ଓମକୁ ଅଣ୍ଡା ଛଡା କିଛି ଆଉ ଭଲ ଲାଗୁନି। ତାକେ ଖାଲି ଅଣ୍ଡା ଆଉ ଲେଗ ପିସ୍।
ଗଲା ଘରକୁ ଗଲେ ଦେଖିବୁ ଆଉ, ବୁଝିଲୁ? ଘରକୁ ଗଲେ ଦେଖିବୁ।
ଖାଇବ।
ହେଇନି ଲୋ ପୁଅ, ଆଉ ଟିକେ ହବ।
ସେ କେମିତି କହୁଛି ନା ଏଇଠି ନାଇଁ ଚିକେନ
ଆଁ?
ଦେଖିକି ଆସିଲା।
ଯାଇ ଦେଖିକି ଆଇଲାଣି। ଏଇ ଚିକେନ ବାସ୍ନା ଆଇଲାଣି ନା ନାଇଁ?
ସିଏ ଜାଣିନି।
କଣ ଘୁମେଇଲାଣି? ହଁ।
ମା ଭିଡ଼ିଓ କରୁଛି, ଇଏ ବସି ଚିଲଉଛି।
କାଲି କାଲି ହେଁ, କାଲି ଯାତ୍ରାରେ ତ ମତେ ଛିପ ପକଉଥିଲା ଏ ଟୋକା। ଚିକେନ ଆଜି ଭଲ ଲାଗିବ ତ? ଯଦି ଭଲ ନ ଲାଗିଲା ତତେ ପ୍ରାଇସ୍ ଦିଆହବ, ଯାହା ଦିଆହେଇଥିଲା ନା। କାଇଁ ତ ଯିବ ଦେଖି, ତ ଯିବ ଦେଖି। ଆଜି କଣ ପାଠ ପଢା ହବନି?
ମାଛ ହେଇଛି ନା।
ଆଜି ପାଠ ପଢା ହବନି? ଆଉ ସରିଗଲା କାଲି। ଇଏ ଚିକେନ ଆଜି ଚିକେନ ରାନ୍ଧୁଛି ହେଲା।
ତମ ବାବା ଆଇରନ୍ କରୁଛନ୍ତି।
କାହିଁ ତମ କତରୁ କେମିତି ପଳେଇ ଯିବି କହୁଛ ନା?
କାଲି ବୁଲିବାକୁ ଯିବୁ ଆମେ।
ଆଉ କାଲି ବୁଲିବାକୁ ଯିବୁ। ଇଏ ତାଙ୍କର ଆଇରନ୍ କଲେଣି ବସିକି। ଆଉ କାହାର ଆଇରନ୍ କରିବାର ଅଛି, ଆଣ ତୋ ପ୍ୟାଣ୍ଟ ସାର୍ଟ ଆଣେ, ଆଇରନ୍ କରିଦେବେ।
ସବୁ ଆଇରନ୍ କରିବାକୁ ଥିବା ପଇସା ମାନେ ଏଠି ସାଇଜ୍ ରଖ, ଯିଏ ଯେତିକି କରିବ ଆଇରନ୍।
ହଁ।
କାଲି ମୁଁ ଖର୍ଚ୍ଚ କରିବ।
ପଇସା କ'ଣ, ନିଜର ଲୋକ ପଇସା ନବ କ'ଣ? ଆଉ ଏଠିକି ସମସ୍ତେ ବସି ଯାଇଛନ୍ତି ଚୁପଚାପ। ପବଜି ବାଲା ଦି ଜଣ ବି ଆଜି ଏଇନା ଚୁପ୍ ପଡ଼ିକି ବସି ଯାଇଛନ୍ତି, ନିଦ ମାଇଲାଣି ତାଙ୍କୁ ବୋଧେ। ଆଉ ପବଜି ବାଲା ଦି ଜଣ ଚୁପ୍ ରହିଯାଇଛନ୍ତି।
ଆଜି ତାଙ୍କର ଫାଟୁଛି, ହାତ ଫାଟୁଛି।
ହୁଁ।
ଏଇ ଦି ଜଣ ହାତ।
ହଁ, ହଉ ତମେ ବସ, ଆମେ ଯାଉଛୁ ଚିକେନ ରାନ୍ଧିବା ଆମେ ଦି ଭଉଣୀ। ଏଇ ଦେଖ, ଆମେ ଯାଉଛୁ ରାନ୍ଧି। ଯିବ ଯଦି ଆସ।
ଆଇରନ୍ କରୁଛନ୍ତି ଦେଖ।
ସେ ବା ଆଇରନ୍ କରି କଲେ ସିନା କାଲି ଯିବେ ପିନ୍ଧିକି, ସେଥିପାଇଁ ବସେଇଲେଣି ପୁରା। ମାନେ ତମଟା ବି ସରିଲାଣି?
ମୋର ସରିଗଲା।
ହଁ, ଚାଲ ଯିବା। ଚିକେନ ଖାଇବ? ଚିକେନ ଖାଇବ ତ? କ'ଣ କଲିଜା? ହଁ, ହଇ, କଲିଜା ଖାଇବୁ ତୁ? କ'ଣ ଖାଇବୁ? ଶୋଇପଡ଼। ସରିଗଲା, ସରିଗଲା ଯେତେ। ଦେଖନ୍ତୁ ସାଙ୍ଗମାନେ, ଚିକେନ ହେଇଗଲାଣି, ବସିଛି ଖାଲି, ଆଉ ଟିକେ ହେବ। ଆଉ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଇ ଇଏ ତାଙ୍କର ଏଇଠି ବସିକି ଆ ସାଙ୍ଗରେ ଲାଗୁଛନ୍ତି, ଏ ବାଳୁଙ୍ଗା ସାଙ୍ଗରେ। କ'ଣ ଏଇନା କହୁଥିଲେ? ଆଉ କହୁନୁ, ରହିବୁ। କହ, କ'ଣ କହୁଥିଲୁ କହ। କହ, କ'ଣ କହୁଥିଲୁ କହ। ଚିକେନ କେଉଁ ଯାଏଁ ଗଲା ତୋର?
ଚିକେନ ତମେ ଚିକେନ କଥା ମୁଁ କହିପାରିବି।
ଚିକେନ ବା ତୁ ରାନ୍ଧିଲୁ, ଆଉ କହିପାରିବୁନି କେମିତି? ଆଜି ଯଦି ଯଦି ଭଲ ନ ଲାଗିଲା, ଯେତିକ ବାସନ ସକାଳେ ଆଗେ ତୁ ଏଠିକି ମାଜିବୁ, ହେଲା?
ରୋଷେଇ ଶିଖିନି। ଜ୍ୱର ହେଇଯାଇଛି, ଶୋଇପଡ଼ିବି।
ହଁ, ଜ୍ୱର କମିଗଲାଣି। ଏଇ ଆଉ ଜଣେ ଦେଖ।
ବାଳୁଙ୍ଗା।
ଏ ବାଳୁଙ୍ଗାକୁ ଦେଖ।
ଶୁଣୁ, ତୋ ବାପା କହିବିନି, ତୋ ବାପା କହିବିନି, ତୋ ବାପା କହିବିନି।
ହେଇନି, ହେଇନି, ହେଇନି।
କ'ଣ କହିବି?
କ'ଣ କହୁଛ?
ନୁହଁ, ମୁଁ ଠିକ କଥା କହୁନି? ତମେ 3ଟାରେ ଉଠି ଗାଧେଇ ପାଧେଇ ସାରିବ, ଆମକୁ 5ଟାରେ ଡାକିବ, ତମେ ସେଇ ଘଣ୍ଟାଏ ତମର ମେକଅପ୍ ନଥିବ, ଆମେ
ଜଣେ ଜଣେ ପଶିବନି, ଏକାଥରେ ସମସ୍ତେ ପଶିବ, ଏକାଥରେ ତମେ ପାଣି ଢାଳି ଦେଇକି ପଳେଇ ଆସିବ। ସେଇ ପାଣି ଢାଳି ଦେଇକି।
ଆଉ ତାପରେ ଆମେ ବାହାରିଲେ ତମେ ଦି ଜଣ ପଶିବ ନା କ'ଣ?
ସମସ୍ତେ ପଶିବ କେତେ?
ହଁ, ସଙ୍ଗାତ ହେଇଯାଇଛନ୍ତି ନା ଆଉ ନା।
ସେପଟେ କାଲି ଆଇଲେ ହେଲା, କାଲି ଆଇଲେ ସନ୍ଧ୍ୟାରେ ବୁଲୁଛି।
ଏମିତି ହବ।
ତମେ ଆଇଲେ ଗୋଟେ ଜାଗାରେ ବନ୍ଧା ହେଇକି ରହିବ।
ଚାଲୁନ ବୁଲିବା, କୁଆଡ଼େ ବୁଲିବା ଚାଲ।
ଏଇଟା।
ଆମ ଘରକୁ ତ ଯାଅ।
ଏଥର ଘରକୁ ଗଲେ ଯିବ, ଯିବା ବୁଲିବାକୁ କୁଆଡ଼େ, ହେଲା? ଇଏ ଲାଜକୁଳି ଝିଅ। ନାଇଁ, ମୁଁ ଝିଅ କରିଦେଇଛି।
ଆଉ କାହାକୁ ପାଉନି, ସେ ଖାଇନି ମରିବ।
ଟିକିଲି ଫିକିଲି ଲାଗେ।
ଝିଅ କାହିଁ କହିଲୁ? ମେକଅପ୍ କରିଥିଲି, ଲକ୍ସ ପାଲିସ ଲଗେଇ ଦେଇଥିଲି, ଅଳତା ଲଗେଇଥିଲି, ଝିଅ ହେଲେନି କି? ହେଲା। କାଖ ହଁ, ଗେଲା ପୁଅ ଟିକେ ଗେଲା ହେଇଯାଅ। ଘରେ ଯାଇ ଦେଖିବ, ହେଲା? ହିଲୁ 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 ହିଲୁ।
ମତେ ଗୋଇଠା ମାରୁ।
ଇଏ ବାଳୁଙ୍ଗା, ଇଏ ବାଳୁଙ୍ଗାର ବାପା।
କହିବି ତୋ ବାପା କହିବି।
ବିଛୁଆ।
କହିବି ଅନଉଛି କେମିତି କହିବି କଥା କହିବି। ଏଇ କହିବି ଠିଆ ହେଇଯାଉନ, ସେ ଭିଡ଼ିଓ କରୁଛି, କରିଦେବୁ।
କେତେ ସମୟ କଲାଣି? ଆଉ କେତେ କରିବ?
ଆମ ତ
ମୁଗ ପୁରେଇ ଦେଇଛି, ଭିଡ଼ିଓ ଭିତରେ ପଶିକି ତ ସଇଲା। ଆଉ କରିବା ପରେ ମୁଁ ତା ଭିତରେ ପଇଲି।
କୁଆଡ଼େ ଯିବୁ?
ଇଏ କ'ଣ ଗାମୁଛା ପିନ୍ଧିଲାଣି?
ଝାଡ଼ା ଯିବି।
ଝାଡ଼ା ଯିବୁ ନା ବ୍ରାହ୍ମଣ ହବୁ? ବ୍ରାହ୍ମଣ।
ତମ ରୋଲ ନିଜେ କଷା ମାରିବା।
କ'ଣ ଖାଉଛୁ? ଇଏଟା କ'ଣ ଗାମୁଛା?
କୋଉ ନନା ତମେ?
ପଛରେ ଖେଳୁଛି।
କୋଉ ନନା ତମେ?
ପଛରେ କେଞ୍ଚି ଦେଲା।
ତମେ ପୂଜାରୀ ନନା କି?
ଆଉ କେତେ ଟାଇମ୍ ଫୁଟିବ ତରକାରୀ?
ଆଉ ଟିକେ ଆଳୁ ଟିକେ ସିଝିବ।
ଆଉ ରୁଟି ଫୁଟି ହବ?
ରୁଟି ଖାଲି ଦିଦିଙ୍କ।
ରୁଟି କରିଦଉନ ଯାଇକି ସେ ଟାଇମ୍ ଭିତରେ।
କି ହବ?
ଦିଦି ରୁଟି ଖାଆନ୍ତି ବା। ଏ ପାଗଳ ହେଇଗଲା ଏଇଟା।
କ'ଣ ଦେବି କ'ଣ? ହୁଁ ର।
ଆଉ କେହି ନା। ହଁ,
ଏଇ ମୁଣ୍ଡ ଟିକେ ଭଲ ଲାଗିଲାଣି।
ହୁଁ।
ଏଇ ମୁଣ୍ଡ ସକାଳ ସନ୍ଧ୍ୟାବେଳେ ଶୋଇଛି।
ହୁଁ।
ତାକୁ ପିଆଜ ଖାନା।
ଓମ୍, ଆମ ଚ୍ୟାନେଲକୁ ଲାଇକ୍ କରିବ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ ହାଏ ସାଙ୍ଗମାନେ, ଆଜି ହ୍ୟାଲୋ ହାଏ ସାଙ୍ଗମାନେ, ଆମକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବେ।
ହଁ, ଆଉ କ'ଣ ଖାଉଛନ୍ତି କୁହ ଟିକେ, ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ଭାଇ।
ହଁ।
ଖାଉଛନ୍ତି ସବୁ।
କ'ଣ ଖାଉଛନ୍ତି କୁହ ଟିକେ, ପାଖକୁ ଯାଇକି କହିବ ନା ଆଉ, ପାଖକୁ ଯାଇକି କୁହ କ'ଣ କ'ଣ ଖାଉଛନ୍ତି।
ମଟନ।
ହଁ, ଚାଲ ଆଗକୁ ଚାଲ। ହଁ, କହୁନ। ହଁ।
ମଟନ।
ହଁ।
ଚିକେନ।
ଆଉ?
ମଟନ, ଭାତ।
ହଁ।
ପିଆଜ।
ହଁ।
ପାଣି।
ପାଣି। ଆଉ ତମେ କ'ଣ ଖାଇଲ?
ଅଣ୍ଡା।
ହଁ।
ଭଜା।
ଆଉ? ହଁ, ଆଉ?
ଆଉ ତରକାରୀ।
ହଁ।
ମାଛ।
ଆଉ
ଆଉ ଏତେ ଏତେ ଭାତ ତମେ ଛାଡ଼ି ଦେଇଛ, ଏଟା ଖାଇନ କାହିଁକି?
ଆଉ ଦିଟା ଚାଉଳ ଫାଉଳ ଦେଲ ନାହିଁ।
ହଁ, କାହିଁ ଖାଇଲନି?
ଏ।
ଆଉ କାହିଁ ଯିବି? ଆମ ଟେଣ୍ଟ ସେଠି ଯାହା ଅଛି ଉଠି ଆଣିବୁ ଏଇଠି ପେଟ।
ହଁ, ଆମେ ଯାଇକି ଉଠେଇ ଆଣିବା, ଏ କାହିଁ ଯିବେ ଆଉ?
ହଁ, ଯା।
ଆଁ?
ନେଇ ଆସ, ଆମେ ଆଉ କାହିଁ ବେକାର ଯିବୁ?
ଟ୍ରକ୍ ନେଇକିରି ପଳେଇବ, ଆମେ ଉଠେଇ ପଳେଇ ଆସିବୁ ଆଉ।
ହଁ, ଗୋଟେ ନେଇକି ପଳେଇବ, ସବୁ ନେଇକି ପଳେଇ ଆସିବ, ଆମେ ଏଠି ରହିଲୁ।
ହବନି? ହଁ।
ହଁ, ଆମର ଟିକେ ମୋବାଇଲଟା ଦେଖେଇଲେ।
ତମେ ଟିକେ କହିଦେଲ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ମୁଁ କାଲି କହିବି ଆଉ।
ମାନେ ଭାବୁଥିଲି ସେଇ ଭିତରୁ ଗୋଟେ କଣ କହିବି ଆଉ।
କାଲି ତମର ମୋର କହିବା ସାଙ୍ଗ କି।
ବସେଇ ଆରମ୍ଭ ତାକୁ କରିଦବ ହେଲା।
ହଁ, ସକାଳେ ଆଜି କରିଛି ଦାଣ୍ଡ ଦି ଜଣ ବସେଇ।
ହଁ, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲୁ, କଲୁ ବା।
ଗଞ୍ଜି ପିନ୍ଧେଇଛନ୍ତି ଦି ଜଣ ଦି ସାଇଡ୍।
ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲୁ, ସେ କଲା ଆଜି।
ଫୁଲ୍ ସାର୍ଟ ଉପରେ ଗଞ୍ଜି ପିନ୍ଧିଥିଲି।
ହଁ।
ଷ୍ଟାଇଲ।
ଖାଉନୁ, ଏଇ ଏଇ।
ଅପା ମାନେ ପକେଇ ଦେଇ ଗଲେ, ସେ ବସିଲା।
ଖାଉନୁ।
ସମସ୍ତେ ଉଠିଲେ ତାର।
ଢାଳିବ ଦିହରେ ପ୍ୟାଣ୍ଟରେ, ଇଆଡ଼କୁ ଯାଉ, ତଳେ ରଖିଥା।
ସେପଟକୁ ଦେଖିକି ଖାରେ।
ଅନନ୍ଦ ମଉସା ଉଠିଲେ।
ଝୋଳ ଖାଉ, କଣ ଖାଉଛୁ କହିଦେଲୁ?
ସେ ଝୋଳ ହାପୁଡ଼ି ଖାଉଛି ଆଉ।
ନା, ଏଟା କଣ? ଏଟା କଣ ଖାଉଛୁ କହିଲୁ? ନିଦ ଆଖିରେ ଆଖି।
ଶୋଇ ପଡ଼ିଥିଲା ବା।
ଆମର ସବୁ 9ଟାରୁ 9:30 ଭିତରେ।
ଆମର 9ଟା 9:30 ଭିତରେ ଶୋଇ।
ପୁଣି।
ଆମେ ସବୁ
ଛୁଆ 9:30।
ଆଙ୍ଗୁଠି ଆସିଲାଣି।
ଆଉ ସେ ଜାଣିଦଉଛି ତମର ବି ବାସ୍ତା ଲାଗେ ଟିକେ ଏପଟକୁ ବୁଲେଇବ, ସେ ଆଙ୍ଗୁଠି ଚାଟିବ।
ଖାଇବା ପାଇଁ ଢୋଳି ନହେଲେ ପଡ଼ିଯିବି।
ଜମା ଅନେଇଲାନି ସେପଟକୁ ଅନେଇକି।
ଏଇ ଏଇ ହାତ ଚାଟ ନା ମୋବାଇଲ ସବୁ।
କିଛି ନାହିଁ, କିଛି ନାହିଁ, ବଢ଼ିଆ ବଢ଼ିଆ।
ମିଛରେ ଆମ ଯୋଉ ଚିକେନ ଖା।
କେତେ ଖାଇଦି।
ଆଉ।